ଅନଲାଇନରେ ମହାପ୍ରସାଦ ବିକ୍ରି କରୁଥିବା ସଂସ୍ଥା ନାଁରେ ଏଫଆଇଆର୍। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାଇବର ଥାନାରେ ମାମଲା ରୁଜୁ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଦେଇଛି ନିର୍ଦ୍ଦେଶ। ଅନଲାଇନରେ ଅବଢ଼ା ବିକ୍ରି କରି ଜଗନ୍ନାଥଙ୍କୁ ଅପମାନ କରାଯାଉଛି ଏବଂ ବିକ୍ରି କରିବା ପାଇଁ କୌଣସି ଅନୁମତି ଦିଆଯାଇନଥିବା ପ୍ରକାଶ। ଉପନିର୍ବାଚନ ନେଇ ରାଜନୀତି ସରଗରମ। ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ। ଜୟ ଢୋଲକିଆଙ୍କ ପାଇଁ କରିବେ ପ୍ରଚାର। ବିଶାଳ ମିଶ୍ରଣ ପର୍ବରେ ପଦ୍ମ ଧରିବେ ବିଭିନ୍ନ ଦଳର ଜନପ୍ରତିନିଧି। ସେପଟେ ନୂଆପଡ଼ାରେ ମହିଳା କାର୍ଡ ଖେଳିଲା ବିଜେଡି। ସ୍ନେହାଙ୍ଗିନୀ ଛୁରିଆଙ୍କୁ କଲା ପ୍ରାର୍ଥୀ। ଓଆରଏସ୍ ସହିତ କୌଣସି ବିଭ୍ରାନ୍ତିକର ଉତ୍ପାଦ ହୋଇପାରିବ ନାହିଁ ବିକ୍ରି। କଟକଣା ଲଗାଇଲା ଖାଦ୍ୟ ସୁରକ୍ଷା ନିୟନ୍ତ୍ରଣ ବୋର୍ଡ। କେବଳ WHO ଅନୁମୋଦିତ ଉତ୍ପାଦକୁ ବିକ୍ରି ଅନୁମତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା। ପୋଲିସ ଡିଜି କହିଲେ, ଖୁବ୍ ଶୀଘ୍ର ଘଟଣାର ହେବ ପର୍ଦ୍ଦାଫାଶ। ତଦନ୍ତ ବେଳେ ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସମସ୍ତ ଅଭିଯୁକ୍ତଙ୍କୁ କରାଯିବ ଗିରଫ। ପୋଲିସ ହାତରେ ସାର୍ପ ସୁଟର ଧରାପଡ଼ିଥିବା ସୂଚନା। ଜଣେ ମଦ ବ୍ୟବସାୟୀଙ୍କୁ ଅଟକ ରଖି ଘନ ଘନ ଜେରା। 79 ବର୍ଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥର ଜନ୍ମଦିନକୁ ଭିନ୍ନ ଢଙ୍ଗରେ ପାଳିଛନ୍ତି ନବୀନ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଦଳୀୟ ପଦଯାତ୍ରାରେ ଯୋଗଦେଇ କର୍ମୀଙ୍କୁ କଲେ ଉତ୍ସାହିତ। ଜୟ ଜଗନ୍ନାଥ କହି ଆରମ୍ଭ କଲେ ବକ୍ତବ୍ୟ। ବିଜେଡି ଓଡ଼ିଶାବାସୀଙ୍କ ଦଳ, ମୁଁ ସବୁବେଳେ ଆପଣଙ୍କ ସାଙ୍ଗରେ ରହିଛି, ରହିଥିବି କହିଲେ ନବୀନ। ମାତାଲ ସ୍ୱାମୀର ଉନ୍ମତ୍ତ କାଣ୍ଡ। ମଦ ନିଶାରେ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ସ୍ତ୍ରୀ ସହିତ ଝଗଡ଼ା ପରେ ତଣ୍ଟି ଚିପି ହତ୍ୟା କରିଥିବା ସନ୍ଦେହ। ସୁନ୍ଦରଗଡ଼ କିଞ୍ଜିରକିଲା ଥାନା ବନ୍ଧବାହାଲ ଗାଁରେ ଅଭାବନୀୟ ଘଟଣା। ପୋଲିସ ପହଞ୍ଚି ଆରମ୍ଭ କଲା ତଦନ୍ତ। ରୋଷେଇ ବେଳେ ଫାଟିଗଲା ଗ୍ୟାସ୍ ଟାଙ୍କି, ଜଳିଗଲା ଦୁଇ ବଖରା ଘର। ନିଆଁ ଲିଭାଇବାକୁ ଯାଇ ଯୁବକ ଗୁରୁତର ଆହତ। ମହାକାଳପଡ଼ା ବ୍ଲକ ସୁଗଲ ଗ୍ରାମରେ ଅଘଟଣ। ଘରର ଆସବାବପତ୍ର ସମେତ ଖାଦ୍ୟଶସ୍ୟ ସବୁକିଛି ପୋଡ଼ି ପାଉଁଶ। ଖୋଲା ଆକାଶ ତଳେ ବିପନ୍ନ ପରିବାର। କୋଣାର୍କରୁ ଅପହରଣ ହୋଇଥିବା ଯୁବକ ପାରାଦୀପଗଡ଼ ନିକଟରୁ ଉଦ୍ଧାର। ଚାରି ଅପହରଣକାରୀଙ୍କୁ ବାନ୍ଧିଲା ପୋଲିସ। ମଙ୍ଗଳବାର ଦିନ ସାଙ୍ଗମାନଙ୍କ ସହିତ କୋଣାର୍କ ବୁଲି ଯାଇଥିବା ବେଳେ ଚାରିଜଣ ଦୁର୍ବୃତ୍ତ ଜୟ ଚକ୍ରବର୍ତ୍ତୀଙ୍କୁ କରିଥିଲେ ଅପହରଣ। ଏନେଇ କୋଣାର୍କ ଥାନାରେ ହୋଇଥିଲା ଅଭିଯୋଗ। ମହାନଦୀ ବ୍ରିଜ୍ ଉପରୁ ତଳକୁ ଖସି ପଡ଼ିଲେ ଯୁବକ। ଚାଉଳିଆଗଞ୍ଜ ଅଗ୍ନିଶମ ବିଭାଗ ଯୁବକଙ୍କୁ ଉଦ୍ଧାର କରି ପଠାଇଲା ହସ୍ପିଟାଲ। ସଡ଼କ ଦୁର୍ଘଟଣାରେ ଶିକାର ହୋଇ ଖସି ପଡ଼ିଥିବା ସନ୍ଦେହ। ଯୁବକ ଜଣଙ୍କ ଛତିଆ ଅଞ୍ଚଳର ସତୀଶ ରାଉତ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ମହାନଦୀ ବ୍ରିଜ୍ ଉପରୁ ଯୁବକ ଜଣଙ୍କ ବାଲିରେ ପଡ଼ି ରହିଥିଲେ। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଗାଡ଼ି ଚାଳକ ଏବଂ ହେଲ୍ପର। ଛତ୍ରପୁର ଜାତୀୟ ରାଜପଥ ଟିଟାନିୟମ କମ୍ପାନୀ ନିକଟରେ ଅଘଟଣ। ନିଆଁକୁ ଆୟତ୍ତ କଲା ଛତ୍ରପୁର ଅଗ୍ନିଶମ ବିଭାଗ। ସର୍ଟ ସର୍କିଟ ଯୋଗୁଁ କଣ୍ଟେନରରେ ନିଆଁ ଲାଗିଥିବା ସନ୍ଦେହ। କଟକରୁ କନିସି ଅଭିମୁଖେ ଯାଉଥିଲା କଣ୍ଟେନର।